ଫାଷ୍ଟ ନିଜକୁ ପଚାରିଲ, ନିଜର କେଉଁଟା କ'ଣ, କେଉଁଟା କ'ଣ, କେଉଁଟା କେତେଟା ପଚାରିକି ଦେଖ। ଯଦି ତୁମର ଆନ୍ସର୍ଟା ତୁମକୁ ସୁନ୍ଦର ଲାଗିବ, ତାପରେ ମୁଁ ତୁମକୁ ଆନ୍ସର୍ ଦେବି। Hello friends, welcome back to a new video. ଆପଣମାନେ ସମସ୍ତେ କେମିତି ଅଛନ୍ତି? ଆଶା କରୁଛି ସମସ୍ତେ ବହୁତ ଭଲରେ ଥିବେ ଆଉ ବହୁତ ଖୁସିରେ ଥିବେ। ମୁଁ ବି ବହୁତ ଭଲରେ ଅଛି। ତ ଗାଧେଇ ପାଧେଇ ଆସିକି ପୁରା ଫ୍ରେଶ୍ ହେଇକି ବସିଯାଇଛି। ଆପଣମାନଙ୍କ ସହିତ ଗୋଟେ ସୁନ୍ଦର କଥାଟେ ହେବି, ଗୋଟେ ବଢ଼ିଆ କଥାଟେ ଡିସ୍କସନ୍ କରିବି। ତ ସେଥିପାଇଁ ମୁଁ ରେଗୁଲାର ଭିଡ଼ିଓ ବନେଇ ପାରୁନି। ବେଳେବେଳେ ପକାଉଛି, ବେଳେବେଳେ ପକାଉନି। କାରଣ ମୋତେ ଇଚ୍ଛା ହେଉନି ଭିଡ଼ିଓ ବନେଇବା ପାଇଁ ଆକ୍ଚୁଆଲି। ଆଉ କିଛି ଲୋକ ଭାବୁଛନ୍ତି ମୋର ଗୋଟେ କ'ଣ ହେଇଯାଇଛି ବୋଲି ମୁଁ ଭିଡ଼ିଓ ପକାଉନି, ବଟ୍ ହେଇଛି କ'ଣ? ନଥିଙ୍ଗ। ତ ଯାହା ବି ହଉ, ମୁଁ ଯେବେ ବି ଟିକେ ମାନେ ଇଚ୍ଛା ହେଉଛି, ସେତେବେଳେ ଭିଡ଼ିଓ ବନେଇ ଦେଉଛି ଯାହି ତାହି କରିକି। ଆକ୍ଚୁଆଲି ଘରେ ଟିକେ ଭିଡ଼ିଓ ବନେଇବା ପାଇଁ ସୁବିଧା ହେଉନି, କାହିଁକିନା ସେଠି ଥିଲାବେଳେ ମୁଁ କ'ଣ କରେ ନା, ମୋ ମାନେ ଆମ ସେଠି ଥିଲାବେଳେ ତ ସେଠି ଘରେ କେହି ନଥାନ୍ତି, ତ ଏକୁଟିଆ ଥାଏ, ମୋତେ ଭିଡ଼ିଓ ବନେଇବା ପାଇଁ ସୁବିଧା ହୁଏ। ମୋ କାମ ସାରିକି ଚୁପଚାପ ବସି ଭିଡ଼ିଓ ବନେଇ ପାରେ। ବଟ୍ ଏଇଠି ଭିଡ଼ିଓ ବନେଇ ହେଉନି ଏଥିପାଇଁ, କାରଣ ସବୁଆଡ଼େ ଲୋକ, ଆଉ କାହାକୁ ତ ମନା କରିବେନି ନାଇଁ ତୁମେ ଆସନି କି ଏଇଠି ବସନି। ମୁଁ ଏଇଠି ଭିଡ଼ିଓ ବନେଇ ପାରୁନି। ତଳ ରୁମ୍ରେ ବି ଯାଇକି ବନେଇ ହେବ, ବଟ୍ ତଳ ରୁମ୍କୁ ଯିବାକୁ ମୋତେ ଇଚ୍ଛା ହେଉନି। ଆଉ ଆମ ମିଟୁ, ଚେରି, ପପି, ଟଫି, ମାଛ, ବିଲେଇ, ଏତେ ଜୀବଜନ୍ତୁ ଆମ ଘରେ, ତାଙ୍କ ଶବ୍ଦ ଆପଣମାନେ ଏନି ଟାଇମ୍ ଶୁଣିବେ ଯଦି ମୁଁ ରେଗୁଲାର ଭିଡ଼ିଓ କରିବି। ତ ଏମିତି ସବୁ ଡିଷ୍ଟର୍ବାନ୍ସ ପାଇଁ ଟିକେ ଭିଡ଼ିଓ ଗୁଡ଼ା ଏବେ ପଜ୍ ଅଛି, ତ ଆଗକୁ ନିହାତି ଆସିବ। ଆଉ ମୁଁ ଆପଣମାନଙ୍କ ସହିତ ଆଜି ଗୋଟେ ସୁନ୍ଦର କଥାଟେ ସେୟାର କରିବାକୁ ଆସିଛି, ଯେଉଁଟାକି ସମସ୍ତେ ଜାଣିଛନ୍ତି, କିନ୍ତୁ କିଛିଟା ଲୋକ ଭୁଲି ଯାଆନ୍ତି, ମନେ ରଖନ୍ତିନି। ତ ସେଥିପାଇଁ ମୁଁ ଆସିଛି ଗୋଟେ କଥା କହିବା ପାଇଁ। ଆକ୍ଚୁଆଲି ଲୋକମାନେ ଯେଉଁ କୁହନ୍ତି, କାହିଁକିନା ମୋତେ ବହୁତ ଜଣ ସବସ୍କ୍ରାଇବର ମେସେଜ୍ କରିଛନ୍ତି କି ଦିଦି, ତୁମକୁ ଯିଏ ଯାହା କହୁଛନ୍ତି ତୁମେ ତାଙ୍କ କଥା କିଛି ଶୁଣନି, ତାଙ୍କୁ ଇଗ୍ନୋର କର, ବାଜେ ଲୋକ ବାଜେ କଥା କହିବେ, ବାଜେ ଲୋକଙ୍କ କଥା ଶୁଣିକି କିଛି ଲାଭ ନାହିଁ। କାରଣ ଆଉ ଜଣଙ୍କ କଥା ଶୁଣିକି ମନକୁ କଷ୍ଟ ଦେଲେ ଆମ ନିଜ ଦେହଟା ଖରାପ ହେବ, ନାଇଁ କି ତାଙ୍କର କିଛି କ୍ଷତି ହେଇଯିବ, ସେମିତି କିଛି ହେବନି। ତ ମୋତେ ବହୁତ ଜଣ ଆସି ବୁଝେଇଛନ୍ତି, ତ thank you so much ମୋତେ ଏତେ ଭଲ ପାଉଥିବାରୁ, ମୋତେ ଏତେ କେୟାର କରୁଥିବାରୁ। ଆଉ ମୁଁ ଗୋଟେ କଥା କହିବି, ଯେଉଁ ଅନ୍ୟର କଥା ମନକୁ ନେଇକି ମନ ଦୁଃଖ କରିବା, ରାଗିଯିବା, ଚିଡ଼ିଯିବା, ତାଙ୍କ ବିରୁଦ୍ଧରେ କହିବା, ତ ଏସବୁ ବିଲକୁଲ ବି ମୋତେ ପସନ୍ଦ ଲାଗେନି। ଯିଏ ଠିକ୍ ସେ ସବୁବେଳେ ଠିକ୍ ହିଁ ରୁହେ, ସିଏ ଏକ୍ସପ୍ଲାନେସନ୍ ଦଉ ବା ନ ଦଉ। ଆଉ ଯିଏ ଭୁଲ ଥାଏ ନା, ସେ ସବୁବେଳେ ଚାହେଁ ମୁଁ ନିଜକୁ ପ୍ରୁଭ୍ କରିବା ପାଇଁ ଖାଲି ବକର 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 ହେଇକି 10 12ଟା ଲୋକଙ୍କୁ କହିବି, ମୁଁ ନିଜକୁ ଠିକ୍ ପ୍ରମାଣ କରିବି, ମୁଁ ନିଜକୁ ଠିକ୍ ପ୍ରମାଣ କରିବି, ଆଉ ଜଣଙ୍କୁ ଭୁଲ ପ୍ରମାଣିତ କରିଦେବି। ତ ଠିକ୍ ଅଛି, ଯେଉଁମାନେ କହି ହୁଅନ୍ତି ସେମାନେ ଯେ କେବଳ ଠିକ୍ ଥାଆନ୍ତି, ସେଇଟା ସତ କଥା ନୁହେଁ। ବହୁତ ଜଣ ଠିକ୍ ଥାଆନ୍ତି, କିନ୍ତୁ କହିବାକୁ ପସନ୍ଦ କରନ୍ତିନି, କାହିଁକିନା କହିଲେ କିଛି ସମାଧାନ ହୁଏନି। ସମୟ ଅନୁସାରେ ସବୁ କିଛି ବଦଳିଯାଏ। ସମୟ ସବୁ ଜିନିଷର ଜବାବ ଦେଇଦେବ, ଠିକ୍ର ଠିକ୍ ଜବାବ ଦେବ, ଭୁଲର ଭୁଲ ଜବାବ ଦେବ। ତ ସେଥିପାଇଁ ସମୟକୁ ଅପେକ୍ଷା କରିବା ହେଉଛି ସବୁଠୁ ବେଷ୍ଟ ଜିନିଷ। ଆଉ ଏମିତି ଖାଲି ଭ ଭ ଭ ଭ ଭ ଭ ହେଲେ କିଛି ଲାଭ ନାହିଁ, କିଛି ଲାଭ ନାହିଁ। କିଏ ଶୁଣୁଛି? ଶୁଣିଲେ ବି କିଏ କ'ଣ କରିବ? ମୋତେ ଗୋଟେ କଥା କୁହନ୍ତୁ ଆପଣ, ମୋ ବିରୁଦ୍ଧରେ ଯଦି ଆପଣ 5ଟା ଲୋକ ଆଗରେ ଯାଇ କହିବେ, 10ଟା ଲୋକ ଛାଡ଼ିକି 1000ଟା 12ଟା ମାନେ 1200 ଲୋକ ଆଗରେ କୁହନ୍ତୁ, ପୁରା ଦୁନିଆଟା ଲୋକ ଆଗରେ କୁହନ୍ତୁ, କିଏ ମୋର କ'ଣ କରିବ? କ'ଣ କରିବ କିଏ? କେହି କିଛି କରିପାରିବେନି ମୋର। ସମସ୍ତଙ୍କର ସମସ୍ତଙ୍କ ଚିନ୍ତା ଅଛି, ନିଜକୁ ନିଜ ଚିନ୍ତା ବଳିଯାଏ। ତ ଯାହାକୁ କହିବେ ସେ ଫାଇଦା ଉଠେଇବେ, ମଜା ନେବେ, ହେଲା। କିନ୍ତୁ କେହି ତୁମ ସମସ୍ୟାଟା ସମାଧାନ କରିଦେବେନି ଆସିକି, କି ତୁମେ ଠିକ୍ ବୋଲି ତୁମକୁ ଗୋଟେ ଆୱାର୍ଡ଼ ଦେଇଦେବେନି, କି ଯିଏ ଭୁଲ ତାକୁ ନେଇ ଫାଶୀରେ ଚଢ଼େଇ ଦେବେନି, କି କେହି କାହାକୁ ଏଠି ଚଳେଇ ଦେଉନାହାନ୍ତି ଯେ ତୁମେ ତା ଆଗରେ ପରମନ୍ଦ ଗପିଲେ ସେ ଆସିକି ସବୁ ସବୁ ଖତମ କରିଦେବେ ଖେଳ। ସେମିତି ବିଲକୁଲ ବି ହୁଏନି। ତ ବେଟର୍ ଟାଇମ୍କୁ ୱେଟ୍ କର, ଜବାବ ନିଜେ ନିଜେ ପାଇଯିବ। ଆଉ ମୁଁ କହିବା କଥାଟା ହେଲା, ଶୁଣନ୍ତୁ, ମୁଁ ଗୋଟେ କଥାଟେ କହୁଛି, ଭଲସେ ମନ ଦେଇକି ଶୁଣନ୍ତୁ। ଏଇଟା ଠିକ୍ କି ଭୁଲ ଆପଣମାନେ ନିହାତି କମେଣ୍ଟ କରି ଜଣେଇବେ, ଠିକ୍ ଅଛି? ଏବେ ଯଦି ଗୋଟେ ଲୋକକୁ ଦେଖିବା, ସେ ପୁରା ଏକ୍ସେସ୍ ମୋଟା ହେଇଯାଇଛି, ତାକୁ ଲୋକମାନେ କ'ଣ କହିବେ? ଏତେ ଖାଉଛି, ମୋଟା ହେଇଗଲାଣି, ରୋଗ ହେଇଗଲାଣି ୟାକୁ, ପୁରା ମୋଟା ହେଇଗଲାଣି, ୟାକୁ ରୋଗ ହେଇଗଲାଣି, ଏତେ ଖାଉଛି, ହେଲା। ଖାଇଲେ ବି କହିବେ ଲୋକ। ପତଳା ଲୋକଟେ ଥିବ, ସେ ଯେତେ ଖାଉ, ତା ଦେହରେ ପଛେ ନ ଲାଗୁ, ସେ କିନ୍ତୁ ଖାଉଥିବ। ଲୋକ କ'ଣ କହିବେ? ଖାଇବାକୁ ପାଉନି, ଆଉ ତାଙ୍କ ଘରେ ତାକୁ ଖାଇବାକୁ ଦେଉନାହାନ୍ତି, ଆଉ ତାଙ୍କ ଘରେ ବି ତାକୁ ଖାଇବାକୁ ଦେଉନଥିଲେ, ତାଙ୍କ ଘରେ ଖାଇବା ପିଇବା ନାହିଁ, ସେଇଥିପାଇଁ ଏମିତି ଦୁର୍ବଳ ହେଇଯାଇଛି, ହେଲା। କୁହନ୍ତି ନା ନାହିଁ? ସତ କଥା କହିବେ। ସେମିତି ଯଦି ଆଉ ଗୋଟେ ପିଲାଟା ଅଛି, ଯିଏକି ପୁରା ଟିପଟପ୍ ରହୁଛି, ସବୁବେଳେ ଭଲ ଡ୍ରେସ୍ ପିନ୍ଧିବ, ଭଲସେ ମେଣ୍ଟେନ୍ କରୁଥିବ।
ମାନେ ପୁରା ଟିପଟପ୍ ହେଇକି ଯାଉଥିବ ବାହାରକୁ ଯେତେବେଳେ ଯାଉଥିବ, ତ ତାକୁ ଦେଖିକି କ'ଣ କହିବେ? ବେଶୀ ଷ୍ଟାଇଲ୍ ମାରୁଛି, ଆର ଷ୍ଟାଇଲ୍ ପ୍ରବଳ ହେଲା। ଆଉ ଯଦି ପୁରା ସିମ୍ପଲ୍ ହେଇଗଲ, ପୁରା ସିମ୍ପଲ୍ ହେଇକି ଯିବ, ବେଶୀ ଷ୍ଟାଇଲ୍ ନାହିଁ, ବେଶୀ ସଜବାଜ ନାହିଁ, ଦେଖାବା ନାହିଁ, ଗାଉଁଲିଟା, ଗାଁରୁ ଆଇଛି, ଗାଉଁଲି ଭଳିଆ ହେଉଛି। ତମେ ଏଇଟା କଲେ ବି ଲୋକ କହିବେ, ସେଇଟା କଲେ ବି ଲୋକ କହିବେ। ସେମିତି ତମେ ଯଦି ସବୁବେଳେ ସିରିୟସ୍ ରହିଲ, ଆଜ୍ ଏ ପର୍ସନ୍ ତମେ ଯଦି ସିରିୟସ୍ ରହିଲ, ସମସ୍ତଙ୍କ କଥା ଭାବିଲ, ଫ୍ୟାମିଲି କଥା ଭାବିଲ, ତ ଏସବୁକୁ ଭାବିକି ତମେ ସିରିୟସ୍ ରହିଲ ସବୁବେଳେ, ତ ସମସ୍ତେ କହିବେ, ହେ ବହୁତ ବୋରିଂ ପର୍ସନ୍, ବହୁତ ବୋରିଂ, ଆ ସାଙ୍ଗେ ଲାଇଫ୍ ସ୍ପେଣ୍ଡ କରିହେବନି, ଆ ସାଙ୍ଗେ ସାଙ୍ଗ ହେଲେ ପୁରା ବେକାର, ଇଏ ବୋରିଂଟା, ପୁରା ପୁରା ଚୁପଚାପ ରହିବ, ସବୁବେଳେ ସିରିୟସ୍ ରହୁଛି, ଏଇଆ କହିବେ। ଆଉ ଯଦି ଫନି ରହିଲ, ସବୁବେଳେ ହସ ମଜା କଲ, ଖୁସି ହେଲ, ହସିଲ, ସମସ୍ତଙ୍କ ସହିତ ଭଲରେ ମିଶିଗଲ, ତ ସେଇଠି କ'ଣ କହିବେ? ଏଇଟା ପୁରା ମାନେ ଟୋଟାଲି ଆର ଦାୟିତ୍ୱ ଜ୍ଞାନ ନାହିଁ, ଆଉ ପୁରା ମାନେ କ'ଣ କିଛି ବି ରିସ୍କ ନେଉନି, କିଛି ବି ନାହିଁ, ଭାବୁନି ଚିନ୍ତୁନି, ଫ୍ୟୁଚର୍ କଥା ଭାବୁନି, ଆର କିଛି ଚିନ୍ତା ଅର୍ଥ ନାହିଁ, ଏ ଜୀବନରେ କିଛି କରିପାରିବନି, ଏଇଟା କହିବେ। ସେମିତି ଯଦି ତୁମେ ଅଧିକ କଥା ହେଲ, ଲୋକ କହିବେ ଏଇଟା ଭାରି ଗପୁଡ଼ିଟା। ଯଦି ତୁମେ ସମସ୍ତଙ୍କ ସହିତ ମିଶିକି ଟିକେ ଗପିଦେଲ, ହସିଦେଲ, ଯଦି ସବୁଠୁ ଅଧିକ କଥା ହେଲ, ଏଇଟା ଗପୁଡ଼ିଟା, ଏଇଟା ଭଲ ଝିଅଟା ନୁହଁ, ଏଇଟା ଭଲ ପିଲାଟା ନୁହଁ, ଏତେ କ'ଣ ଗପିବ ହେଲା, ଲୋକ ଏଇଟା କହିବେ। ଚୁପଚାପ ବସିଲେ, ପୁରା ଇଗୋଇଷ୍ଟିକଟା, ଆଉ ଏତେ ଇଗୋ ଆର, ଏତେ ଗର୍ବ ଆର, କ'ଣ ଅଛି କି, ଚୁପଚାପ ବସୁଛି, କିଛି କହୁନି। ଆଉ ଯେଉଁ ଚୁପ୍ ହେଇକି ରହିଲ, କହିବେ କ'ଣ ନା, କ'ଣ କହିବି ଆଉ, ମୋତେ କହିଲା ବେଳକୁ ବି ହସ ଲାଗୁଛି। ଯାହା କ୍ୟାରେକ୍ଟର ଯାହା ସେ ସେମିତିଆ ହେଲା। ଯଦି ଜଣେ ଚୁପଚାପ ରହୁଛି, ତାକୁ ସେଇଟା ପସନ୍ଦ, ସେଇଟା ତାର ପର୍ସନାଲିଟି। ତମେ ତାକୁ ଟୋଟାଲ୍ ଜଜ୍ କରିପାରିବନି। ସେ ଚୁପ୍ ରହୁଛି ମାନେ ତାର ଗୋଟେ ଚୋର ପ୍ରକୃତି ଅଛି। ତମେ ଭଡ଼ ଭଡ଼ ହେଉଛ ମାନେ ତମର ବି ତ ଚୋର ପ୍ରକୃତି ଥିବ। ଯେଉଁମାନେ ବେଶୀ ଚାଟୁ କଥା କୁହନ୍ତି ନା, ମିଠା କଥା କହିକି କଥାବାର୍ତ୍ତା କରନ୍ତି, ସେମାନେ ହିଁ ବଢ଼ିଆ ଛୁରୀ ମାରନ୍ତି ପଛରୁ ହେଲା। ମୁଁ ଏଇଟା କହିଲେ କ'ଣ ତମମାନଙ୍କୁ ଭଲ ଲାଗିବ? ଭଲ ଲାଗିବନି। ସେମିତି ଯିଏ ଚୁପଚାପ ରୁହେ, ସେଇଟା ହେଉଛି ତାର କ୍ୟାରେକ୍ଟରିଷ୍ଟିକ୍। ତ ସିଏ ତାର ଛୋଟବେଳୁ ହିଁ ସେମିତି, ତମ ପାଇଁ ସେ ବଦଳିକି ଭଡ଼ ଭଡ଼ ହେଇପାରିବନି। ହଁ, କହେ ଯିଏ ଚୁପଚାପ ରହିଲା ସେମାନେ ସବୁ ଚୁପ୍ ସୈତାନ କଳେ। ଆଚ୍ଛା, ମଣିଷକୁ ବି ତୁମେ ସୈତାନ ସହିତ ତୁଳନା କରୁଛ, ଠିକ୍ ଅଛି। ତୁମେ ସୈତାନ ଦେଖିଥିବ କି ନିଜେ ହେଇଥିବ, ସେଥିପାଇଁ ଭାବୁଥିବ। ଆଉ ଯଦି କିଏ ଗୋଟେ ବଡ଼ କାର୍ ନେଇକି ଗଲା, ଦେଖେଇ ହେଉଛି, ଦେଖୁନୁ କେମିତି ଗୋଟେ କାର୍ଟା କିଣିକି କେମିତି ଦେଖେଇ ହେଉଛି। ଆଉ ଯଦି ସେ କାର୍ ନ ନେଇକି ଚାଲିଗଲା, ସାଇକେଲରେ ଗଲା କି ବାଇକ୍ରେ ଗଲା, ପଇସା ପତ୍ର ନାହିଁ ୟାର, କ'ଣ କରିବ, ରୋଜଗାର ପତ୍ର ନାହିଁ, ପଇସା ପତ୍ର ନାହିଁ, ଗୋଟେ ଗାଡ଼ି କିଣିପାରୁନି, ଆଉ ସେ ଏମିତି କାର୍ରେ ଘୁଷୁଡ଼ିକି ଯାଉଛି, ଯେଉଁ ସରି ସାଇକେଲ ଘୁଷୁଡ଼ି ଯାଉଛି, ଚାଲିକି ଯାଉଛି, ବସ୍ରେ ଯାଉଛି, ଅଟୋରେ ଯାଉଛି, ସେଇଟା ବି ଲୋକ କହିବେ। ଯଦି ଚୁପଚାପ ରହିଗଲ, ଯଦି ଗୋଟେ ଯୁକ୍ତି ଭିତରେ ତୁମେ ଚୁପଚାପ ରହିଗଲ, ଫାଷ୍ଟ ଯୁକ୍ତି ଭିତରେ ଚୁପଚାପ କଥା କହୁନି, ଫାଷ୍ଟ ମୁଁ କହୁଛି, ଯଦି ଯୁକ୍ତି ଭିତରେ ତୁମେ ମାନେ ଯୁକ୍ତି ପୁରା ଜୋରଦାରିଆ ଯୁକ୍ତି କଲ, ସେଇଠି ହେଲା ତୁମ କ୍ୟାରେକ୍ଟରଟା ଖରାପ, ତୁମେ ଖରାପ କ୍ୟାରେକ୍ଟରର, ତୁମ ଘରେ ତୁମକୁ ସଂସ୍କାର ଜଣେଇ ନାହାନ୍ତି ହେଲା, ତୁମ ଘରେ ସଂସ୍କାର ଜଣେଇ ନାହାନ୍ତି, ବାପା ମାଆଙ୍କର ଏଇଆ ଶିଖେଇଛନ୍ତି, ଖାଲି ଭାଡରୁ ଭାଡରୁ ହେବା ଶିଖେଇଛନ୍ତି, ବଡ଼ ଲୋକଙ୍କ ଘରେ ଜବାବ ଦେବା ଶିଖିଛନ୍ତି। ମାନେ ତେଣିକି ବଡ଼ ଲୋକମାନେ ଭୁଲ କହିକି ତୁମକୁ ଭୁଲ ପ୍ରମାଣିତ ବି କରନ୍ତୁ ନା କାହିଁକି, ତାଙ୍କ ଗୋଡ଼ ଧରି ତୁମକୁ କ୍ଷମା ମାଗିବାକୁ ପଡ଼ିବ। ଏଇଟା ନା ସେତେବେଳେ ପର୍ଯ୍ୟନ୍ତ ଚାଲେ ଯେତେବେଳେ ପର୍ଯ୍ୟନ୍ତ ମନରେ ଗୋଟେ ଭଲ ପାଇବା, ସ୍ନେହ ଶ୍ରଦ୍ଧା ଥାଏ। ଆଉ ଯଦି ସେଇ ବଡ଼ ଲୋକମାନେ ସ୍ନେହ ଶ୍ରଦ୍ଧା ଭଲ ପାଇବାକୁ ନିଜ ଗୋଡ଼ରେ ନିଜେ ଆଡ଼େଇ ଦିଅନ୍ତି, ତାପରେ ଭାବନ୍ତି ସମସ୍ତେ ଆମ ଗୋଡ଼ ଧରନ୍ତୁ ଆସିକି, ସେଇଟା ଏକଦମ ଭୁଲ, ଏକଦମ ଭୁଲ। ମଣିଷ ମନରେ ଭଲ ପାଇବା ଥିଲେ ନା ସିଏ ଆଉ ଗୋଟେ ମଣିଷର ପାଦ ବି ଚାଟିଦେବ, କିନ୍ତୁ ଯଦି ୱାନ୍ସ ତା ମନରେ ଘୃଣା ଆସିଲା, ଆଉ ସେ କିଛି କରିପାରିବନି ହେଲା। ମାନେ ଯଦି ଭୁଲ କରିକି ନ କରିକି ବି ତାକୁ ଭୁଲ ମଗା କରେଇବ, ତାପରେ ବି ଯଦି ତାକୁ ଟିକେ ଫ୍ରଷ୍ଟ୍ରେସନ୍ ହେଲା, ସେଇଥିରେ ସେ କିଛି ନ କହିକି ଚୁପ୍ ରହିଗଲା, ନା କି ସେ ତୁମ ସାଙ୍ଗେ ଯୁକ୍ତି କଲା, ଚୁପ୍ ରହିଗଲେ ବି ସେଇଟା ହେଲା ତାର ଭୁଲ। ମୁହିଁ ମୌନ ମୁହିଁ କେତେ କଥା ଜାଣିଛ ପ୍ରଭୁ, ମାନେ ଏମିତି ସବୁ କୁହନ୍ତି। ଠିକ୍ ଅଛି, ଯଦି ଯୁକ୍ତି କଲ ହେଲା ଖରାପ, କ୍ୟାରେକ୍ଟର ଖରାପ, ବାପା ମା ଖରାପ, ଶିଖେଇଲେନି, ଏଇଆ ଶିଖେଇଛନ୍ତି, ବଡ଼ ଲୋକ ମୁହଁରେ ଜବାବ ଦେବ। ଆଉ ଯଦି ତୁମ ଜବାବ ଶୁଣିକି, ମାନେ ତୁମ ଯୁକ୍ତି ଶୁଣିକି, ହଁ ଠିକ୍ ଅଛି, ସେ କହୁଛନ୍ତି କହୁଥାନ୍ତୁ, ମୋର ତ ଭୁଲ ନାହିଁ, ମୁଁ କାହିଁକି ରିଆକ୍ଟ କରିବି, ତ ଏତିକି ଯଦି ଚୁପ୍ ବି ରହିଲ, ସେଇଟା ବି ହେଲା ଭୁଲ। ଦେଖିଲୁ ତାର ଭୁଲ ଅଛି ବୋଲି ସେ କେମିତି ଚୁପ୍ ରହିଛି, ଦେଖିଲୁ ପାଟି ଖୋଲୁନି, ଦେଖିଲୁ ସତ କଥା କହିଲା ବେଳକୁ ପାଟି ଖୋଲିବନି। ଆପଣମାନେ ଯେଉଁମାନେ ମୋ ଭିଡ଼ିଓ ଦେଖୁଥିବେ, ଭାବୁଥିବେ ମୁଁ ଆଉ କଳି ଆଡ଼କୁ କଥାଟା ନେଉଛି, କଳି କରୁଛି, କିନ୍ତୁ ନା, କିଛି ଲୋକଙ୍କ ସହିତ ଏମିତି ଘଟେ, ଆଉ ଯାହା ସହିତ ଘଟିଛି ସିଏ ହିଁ ଏଇଟା ଫିଲ୍ କରିପାରୁଛି। ଭୁଲ ନଥାଇ ବି ତାକୁ ଭୁଲ ପ୍ରମାଣିତ କରାଯାଇଛି।
ତଥାପି ସେ ଭୁଲ ମାଗିଛି, ଭୁଲ ନଥାଇକି ବି ଭୁଲ ମାଗିଛି, ତାପରେ ବି ସେମାନଙ୍କୁ ଭୁଲ ପ୍ରମାଣିତ କରିବା ପାଇଁ ଆହୁରି ଦୋଷ ଉପରେ ଦୋଷ, ଦୋଷ ଉପରେ ଦୋଷ ନଦି ଦିଆଯାଏ। ତ ଏଇଟା କେତେ ଦୂର ଠିକ୍? ଯଦି ତାକୁ ସେ ବିରୋଧ କରିବାକୁ ଯାଇ ଚୁପ୍ ରହିଲା, କେବଳ ଚୁପ୍ ରହିଲା, ନା କି ବିରୋଧ କରିବାକୁ ଯାଇକି ଯୁକ୍ତି କଲା, ଝଗଡ଼ା କଲା, ସେମିତି କିଛି ବି କଲାନି, ଯଦି ଚୁପ୍ ରହିଲା ଆଉ ତା ପାଖରେ ଥିବା ଲୋକଟା ଯଦି ତାର ଠିକ୍ କେଉଁଟା ଠିକ୍ କେଉଁଟା ଭୁଲ ସେଇଟା ଜାଣିପାରିକି ସେ ଯଦି ଠିକ୍ର ସାଇଡ଼୍ ନେଇଗଲା, ତ ଭୁଲ ଥିବା ଲୋକ ଗୁଡ଼ିକ ସେମାନଙ୍କୁ କ'ଣ ନିଜର ଶତ୍ରୁ ବନେଇ ଦିଅନ୍ତି। କ'ଣ ନା ଏଇଟା ବାଜେ, ତାକୁ ବି ବାଜେ କରିଦେଲା, ଏଇଟା ବେକାରିଆ ପିଲାଟା, ଏଇଟା କ୍ୟାରେକ୍ଟରଲେସ୍, ତାର କ୍ୟାରେକ୍ଟର ନାହିଁ। ମାନେ ସାଙ୍ଗେ ସାଙ୍ଗେ କ୍ୟାରେକ୍ଟର ଉପରକୁ ପଳେଇ ଆସୁଛ। କ୍ୟାରେକ୍ଟର କାହାକୁ କୁହାଯାଏ? ଚରିତ୍ର ଯେଉଁଟା କୁହନ୍ତି ସେଇଟା କାହାକୁ କୁହାଯାଏ? ଚରିତ୍ର ଖାଲି ମୁଁ ଭଲ, ମୁଁ ଭଲ, ମୁଁ ଭଲ, ମୁଁ ଭଲ କହିଲେ ୟାକୁ ଚରିତ୍ର କୁହାଯାଏନି। ତମ କଥାବାର୍ତ୍ତା, ତମ ବ୍ୟବହାର, ତମେ କେମିତି, ତମେ କ'ଣ କରୁଛ ଲାଇଫ୍ରେ, କ'ଣ କରି ଆସିଛ, କ'ଣ କରୁଛ, ଆଗକୁ କ'ଣ କରିବ ବି ଦେଖାହେଉଛି। ତ ସେଇ ସବୁ ଗୁଡ଼ାକୁ ନେଇକି କ୍ୟାରେକ୍ଟର ଜଜ୍ କରାଯାଏ। ଆଉ ଯେଉଁମାନେ ବି ଆଉ ଜଣଙ୍କ କ୍ୟାରେକ୍ଟର ଉପରେ ଆଙ୍ଗୁଠି ଉଠାନ୍ତି, ତ ମୁଁ ଫାଷ୍ଟ କହିବି, ସେମାନେ ଯେଉଁ ଆଙ୍ଗୁଠିଟା ଏମିତି ଉଠାନ୍ତି, ଏଇ ଯେଉଁ ତିନିଟା ଆଙ୍ଗୁଠି ତାଙ୍କ ଆଡ଼େ ଥାଏ, ହେଲା। ଆଉ କ୍ୟାରେକ୍ଟରଟା ଯେଉଁ ତୁମେ ଜଜ୍ କରୁଛ, ଚରିତ୍ର ସଂହାର କରୁଛ, କାହାର କରୁଛ? ନିଜେ ନିଜର ଚରିତ୍ର ସଂହାର କରୁଛ। ଆଉ ଯେଉଁ କହୁଛ ଇଏ ସେମିତି, ସିଏ ସେମିତି, ସିଏ ସେମିତି, ଆକ୍ଚୁଆଲି ସେମାନେ ସେମିତି ନୁହେଁ। ଯିଏ କୁହେ ସିଏ ହିଁ ସେମିତିଆ ହେଇଥାଏ। କାରଣ ଭଲ ଚରିତ୍ରର ମଣିଷଟା କେବେ କାହାକୁ ଖରାପ ହୁଏନି, କାରଣ ସେ ଜାଣିଛି ଚରିତ୍ରର ମାନେ କେତେ ମୂଲ୍ୟ। ଗୋଟେ ମଣିଷର ଇଜ୍ଜତ ହେଉଛି ସବୁଠୁ ବଡ଼ ଜିନିଷ, ସବୁଠୁ। ଟଙ୍କା ପଇସା, ସୁନା ଗହଣା, ଲୋକ, ଘର, ଏସବୁ କିଛି ରହିବନି, କିଛି ରହିବନି। ପାଖରେ ଯଦି ତୁମର କେବଳ ଥିବ, କେବଳ ତୁମର ଇଜ୍ଜତ ତିକ ଥିବ। ଆଉ ସେ ଇଜ୍ଜତ ତିକ ଯାହାର ନାହିଁ, ତାର ଦୁନିଆରେ କିଛି ନାହିଁ। ଖାଲି ଭଡ଼ ଭଡ଼ ହେଇକି ପରକୁ ସେମାନେ ଭୁଲ ସାବିତ କରିବା ଜାଣିଛନ୍ତି। ଆଉ ଭୁଲ ଲୋକ ଯିଏ ନୁହଁ, ଯିଏ ଠିକ୍ରେ ଅଛି, ସେ ଚୁପଚାପ ରହୁଛି ବୋଲି ସେମାନେ ଭାବୁଛନ୍ତି ଚୁପ୍ ଅଛି, ଆମେ କିଛି ବି କରିପାରିବୁ। ଆଉ ଓଲଟା ପୁଣି କ'ଣ କହିବେ? ଆମେ ଚୁପ୍ ବସିନୁ, ଆମେ ଚୁପ୍ ବସିନୁ। ଆରେ ଚୁପ୍ ଯଦି ବସିନ, ତାହେଲେ କ'ଣ କରୁଛ ତମେ? ଆଉ ମୁଁ ଏ କଥାଟା କହିବା ପାଇଁ ଏଥିପାଇଁ ବାଧ୍ୟ ହେଲି, କାହିଁକି ନା କିଛି ଲୋକ ଭାବନ୍ତି ଯେ ଚୁପ୍ ବସିଯାଆନ୍ତି ସେମାନେ ସତରେ ବୋଧେ ଭୁଲ କରିଛନ୍ତି। ହଁ, ବଟ୍ ଭୁଲ କରିଥିବା ଲୋକ ସବୁବେଳେ ଚୁପ୍ ବସେନି, ଭାଡରୁ ଭାଡରୁ ହୁଏ। ଆଉ ଯିଏ ଠିକ୍ରେ ଥାଏ, ସେ ସମୟକୁ ଅପେକ୍ଷା କରିଥାଏ ଆଉ ସେ ଚୁପଚାପ ହିଁ ଥାଏ। ତ ଠିକ୍ କିଏ ଭୁଲ କିଏ, ମୁଁ ଏଇଠି ସେଇଟା ପ୍ରମାଣ କରିବାକୁ ଚାହୁଁନି, ବଟ୍ ମୁଁ କହୁଛି, ଯଦି ଠିକ୍ ଅଛ ଚୁପଚାପ ବସ, ଭଗବାନ ତାର ବିଚାର ନିହାତି କରିବେ ଆଉ ଭୁଲ ଲୋକକୁ ବି ନିହାତି ଦଣ୍ଡ ମିଳିବ। ଆଉ ଯଦି ଇଆଡ଼ୁ ସିଆଡ଼ୁ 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 କ'ଣ ଗୋଟେ ପ୍ଲାନ୍ କରିକି କିଛି ଗୋଟେ କରିବାକୁ ଚାହୁଁଛ, ତ ବେଟର୍ ହେବ ଚୁପଚାପ ବସ, ନିଜ କାମରେ ନିଜ କାମ ରଖ, ଆଉ କାହା ଘର ସଂସାର ଭାଙ୍ଗିବାକୁ ବିଲକୁଲ ବି ଚେଷ୍ଟା କରନି। ଠିକ୍ ଅଛି? ଭଲରେ କହିଲି, ଏଇଟାକୁ କଳି ଭାବିବନି କି କଳି କରିବନି। Thank you. ଆପଣମାନଙ୍କ ସହିତ ନେକ୍ସଟ ଭିଡ଼ିଓ ଦେଖାହେବ। ବାଏ। ହଁ, ଆଉ ଗୋଟେ କଥା କହିବାକୁ ଭୁଲି ଯାଇଥିଲି। ଆକ୍ଚୁଆଲି ଯେଉଁମାନେ ପରକୁ ଆଙ୍ଗୁଠି ଦେଖେଇ ପଚାର, ତୁ କିଏ, ତୋ ଘର କେଉଁଠି, ତୋର କ'ଣ ଅସ୍ତିତ୍ୱ ଅଛି, ତୋର ଏଇଟା କ'ଣ, ତୋର ସେଇଟା କ'ଣ, ତୋର ସେଇଟା କ'ଣ, ଫାଷ୍ଟ ନିଜକୁ ପଚାରିଲ, ନିଜର କେଉଁଟା କ'ଣ, କେଉଁଟା କ'ଣ, କେଉଁଟା କେତେଟା ପଚାରିକି ଦେଖ। ଯଦି ତୁମର ଆନ୍ସର୍ଟା ତୁମକୁ ସୁନ୍ଦର ଲାଗିବ, ତାପରେ ମୁଁ ତୁମକୁ ଆନ୍ସର୍ ଦେବି। ଠିକ୍ ଅଛି? ବାଏ।